ଆଜି ଘଟିବାକୁ ଯାଉଛି ଏକ ବଡ଼ ଅଦ୍ଭୁତ ଘଟଣା। ଦିନ ଥାଉ ଥାଉ ଭୁବନେଶ୍ୱର ହୋଇଯିବ ରାତି। ଦିନ 4ଟା ସୁଦ୍ଧା ମାଡ଼ି ଆସିବ କିଟମିଟ ଅନ୍ଧାର। ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଘୋଡ଼େଇ ଦେବ ଚନ୍ଦ୍ର। ଶୀଘ୍ର କାମ ସାରି ଘରକୁ ଫେରିଯିବାକୁ ଦିଆଗଲା ପରାମର୍ଶ। ଆସିଲା ବଡ଼ ଖବର, ଦିନ ଥାଉ ଥାଉ ଆଜି ରାଜଧାନୀ ଭୁବନେଶ୍ୱର ହୋଇଯିବ ରାତି, ସେ ପୁଣି ଦିନ 4ଟା ବେଳୁ। ଯେଉଁ ଦୃଶ୍ୟ ହୁଏତ ଆଗରୁ ଆପଣ କେବେ ଦେଖିନଥିବେ। ଏକଥା ଶୁଣି ଆପଣମାନେ ଭାବୁଥିବେ କି ପ୍ରବଳ ବର୍ଷା ଯୋଗୁଁ ବୋଧେ ଏଭଳି ଅନ୍ଧାର ହୋଇଯିବ, କାରଣ ସାରା ରାଜ୍ୟରେ ଜାରି ରହିଛି ବର୍ଷା, ଯାହାଫଳରେ ପାଗ ଫିଟୁ ନଥିବା ବେଳେ କୋହଲା ପାଗ ସାଙ୍ଗକୁ ଚାରିଆଡ଼େ କିଟମିଟ ଅନ୍ଧାର ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଘୋଡ଼ାଇ ରଖିଛି, ଯେଉଁ କାରଣରୁ ଦିନ ବି ରାତି ଭଳି ଦେଖାଯାଉଛି। ହେଲେ ଆମେ ଯେଉଁ ବିଷୟରେ କହୁଛୁ, ବର୍ଷା ସହିତ ତାର କୌଣସି ବି ସମ୍ପର୍କ ନାହିଁ। ଦିନ 4ଟା ବେଳୁ କେବଳ ଅନ୍ଧାର ନୁହେଁ, ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେବେ ଚନ୍ଦ୍ର। ଆଉ ଦିନ ଥାଉ ଥାଉ ରାତି ହୋଇଯିବ ରାଜଧାନୀ ଭୁବନେଶ୍ୱର। କେବଳ ଭୁବନେଶ୍ୱର କାହିଁକି, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ତେବେ ଏହି ଘଟଣା ପଛରେ ରହିଛି ମହାଜାଗତିକ ଦୃଶ୍ୟ, ଯାହାଫଳରେ ଆଜି ଏଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିବ। ଆଜି ହେଉଛି ଚଳିତ ବର୍ଷର ସବୁଠାରୁ ଛୋଟ ଦିନ। ଆଜି ଦିନ 4ଟା ପରେ ହୋଇଯିବ ରାତି। ଦିନର ସମୟ ହେବ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ। 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ସହ ରହିବ ଦୀର୍ଘତମ ରାତି, ଯାହାଫଳରେ ଆଜି ରାତି ସବୁଠାରୁ ଲମ୍ବା ହେବ। ଏହି ଭୌଗୋଳିକ ଘଟଣାକୁ ଇଣ୍ଟରସୋଲଷ୍ଟିକ୍ ବୋଲି କୁହାଯାଏ। ସୂର୍ଯ୍ୟଙ୍କର ଏହି ଦିନ କର୍କଟ ରେଖାରୁ ମକର ରେଖା ଆଡ଼କୁ, ଉତ୍ତରାୟଣରୁ ଦକ୍ଷିଣାୟନ ଆଡ଼କୁ ଅନୁପ୍ରବେଶ କରିଥାଏ। ଏହା ହେଉଛି ସେହି ସମୟ ଯେତେବେଳେ ସୂର୍ଯ୍ୟଙ୍କ କିରଣ ବହୁତ କମ୍ ସମୟ ପାଇଁ ପୃଥିବୀରେ ରହିଥାଏ। ଏହି ଦିନ ସୂର୍ଯ୍ୟ କିରଣର ଉପସ୍ଥିତି ପ୍ରାୟ 8 ଘଣ୍ଟା ରହିଥାଏ ଓ ଅସ୍ତ ହେବାର ପ୍ରାୟ 16 ଘଣ୍ଟା ରାତି ରହିଥାଏ। ଏସବୁ ଭୌଗୋଳିକ ଅବସ୍ଥାକୁ ଦୃଷ୍ଟିରେ ରଖି ଆଜି ହେଉଛି ବର୍ଷର ସବୁଠାରୁ ଛୋଟ ଦିନ। ରାଜଧାନୀ ଭୁବନେଶ୍ୱର ପାଇଁ ଆଜି ସବୁଠାରୁ ଛୋଟ ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ, ଅର୍ଥାତ୍ ଦୀର୍ଘତମ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। କିନ୍ତୁ ଭୁବନେଶ୍ୱରରେ ଡିସେମ୍ବର 15ରୁ ଡିସେମ୍ବର 27 ଯାଏ ପ୍ରାୟ 12 ଦିନ ଧରି 10 ଘଣ୍ଟା 54 ମିନିଟ୍ ଓ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୁଏ। ସେହିପରି ଆଜି ସୁନ୍ଦରଗଡ଼ ଓ ମାଲକାନଗିରିରେ ଦିନର ଅବଧି ଯଥାକ୍ରମେ ମାତ୍ର 10 ଘଣ୍ଟା 47 ମିନିଟ୍ ଓ 11 ଘଣ୍ଟା 1 ମିନିଟ୍ ହେବ। ପ୍ରତିବର୍ଷ ଆମେ ଡିସେମ୍ବର 25 ତାରିଖକୁ ବଡ଼ଦିନ ରୂପରେ ପାଳନ କରୁ, କିନ୍ତୁ କେବେ ଆପଣ ଭାବିଛନ୍ତି କି ଏହି ନାମ ଏକ ମହାଜାଗତିକ ଘଟଣାରୁ ଆସିଛି? ଠିକ୍ ସେହିଭଳି ପ୍ରତିବର୍ଷ ଡିସେମ୍ବର 21 ତାରିଖ କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଏହା ସବୁଠାରୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ବର୍ଷର ଏହି ସବୁଠୁ ଛୋଟ ଦିନରୁ ହିଁ ଶୀତ ଦିନ ଆରମ୍ଭ ହୋଇଥାଏ। ଏଥିସହ ଧୀରେ ଧୀରେ ଦିନଗୁଡ଼ିକର ଅବଧି ଅଧିକରୁ ଅଧିକ ଲମ୍ବା ହୁଏ। Bureau report, Odisha Bhaskar.